Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନର ଅନୁଶୀଳନୀ 4 ବିଟି କରିବା। 1 ନମ୍ବର ହେଲା, ତ୍ରିଭୁଜ ABC ଅଙ୍କନ କର, ଯାହାର ଏ 5.6 ସେଣ୍ଟିମିଟର, କୋଣ ବି ହେଲା 60 ଡିଗ୍ରୀ ଆଉ ସି ହେଲା 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି କୋଣ ସିର ସମଦ୍ୱିଖଣ୍ଡକ ଅଙ୍କନ କର।
ରଫ୍ ଚିତ୍ର ଅଙ୍କନ କରିବା। ହେଇଗଲା ତ୍ରିଭୁଜ ABC। ଏ କ'ଣ କହିଛି? ଏ ହେଇଗଲା 5.6, ମାନେ ଏଇଟା ହେଇଗଲା 5.6 ସେଣ୍ଟିମିଟର। ମୁଁ ଆଗରୁ କହିଛି, ବଡ଼ କୋଣର ସମ୍ମୁଖୀନ କୋଣର ସେଇଟା ସି ଏ ହେବ, ଛୋଟ କୋଣଟା ହେବ। ତାପରେ କୋଣ ବି ହେଲା କେତେ? ମାନେ ଏଇ କୋଣଟା ହେଇଗଲା 60 ଡିଗ୍ରୀ ଆଉ ସି ହେଇଗଲା, ମାନେ ଏଇଟା ହେଇଗଲା କେତେ? 6.3 ସେଣ୍ଟିମିଟର ହେବ। 60 ଡିଗ୍ରୀ ଅଙ୍କନ କରିବା। ତାପରେ କୋଣ ସି କୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଏଠାରେ ଫରକ ଏତିକି ପିଲାମାନେ, ଆମେ ଏଠାରେ ପ୍ରୋଟ୍ରାକ୍ଟର ବ୍ୟବହାର ନ କରି ଆମେ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ତାହେଲେ ଆମେ ପ୍ରଥମେ ଅଙ୍କନଟି ଆରମ୍ଭ କରିବା। ଏଇଟା ହେଇଗଲା BC କେତେ? 5.6, ମାନେ ଆମେ ଗୋଟେ ସରଳ ରେଖା ଅଙ୍କନ କରି 5.6 ଯେଉଁଠି ହେଉଛି ତାକୁ ଆମେ ଚିହ୍ନ ଦେବା। ତାହେଲେ ଏଇଟା ହେଇଗଲା 5.6, ଏଇଟା ହେଇଗଲା 6, ଏହାର ଏଇଟା ବି, ଏଇଟା ସି, ଏଇଟା ହେଇଗଲା କେତେ? 5.6 ସେଣ୍ଟିମିଟର। ତାପରେ ବି ବିନ୍ଦୁକୁ କେନ୍ଦ୍ର କରି ଆମେ କ'ଣ ଗୋଟେ ଚାପ ଅଙ୍କନ କରିବା, 60 ଡିଗ୍ରୀ, 60 ଡିଗ୍ରୀ ଆମେ ଅଙ୍କନ କରିବା। ତାହେଲେ ଆମେ ଏଠାରେ ଟିକେ ବଡ଼ ଚାପ ଗୋଟେ ନେଇଯିବା। ତାପରେ ଏଇଠୁ ରଖିକି ଆମେ ଆଉ ଗୋଟେ ଚାପ ନେଇଯିବା। ଏଇଟା ଯେଉଁ ଛେଦ କଲେ, ଏଇଟା ହେଇଗଲା କେତେ? 60 ଡିଗ୍ରୀ। ଏଇଟାକୁ ଆମେ ଗାର ଦେଇଦେବା, ଗାର ଟାଣିଦେବା। ଏଇଟା କେତେ? 60 ଡିଗ୍ରୀ। ତାପରେ କ'ଣ କହିଛି? ବି ବିନ୍ଦୁରୁ AB ବାହୁଟା କେତେ? 6.3 ସେଣ୍ଟିମିଟର। ତାହେଲେ ଆମେ ଏଠାରେ ମାପିଦେବା। ତାହେଲେ ଏଇଟା ହେଇଗଲା 6 ଆଉ ଏଇଟା ହେଇଗଲା 3, ଏଇଟା ହେଇଗଲା 6.3 ସେଣ୍ଟିମିଟର। ଆଉ ୟାକୁ ଦେଇଦେବା ଏ ନା, ଏଇଟା ହେଇଗଲା 6.3 ସେଣ୍ଟିମିଟର। ତାପରେ ଆମେ ଏ ଆଉ ସି କୁ ଯୋଗ କରିଦେବା। ତାପରେ ଆମେ କୋଣ ସି କୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତାହେଲେ ଆମେ ସି ବିନ୍ଦୁରେ ରଖି ଗୋଟେ ବଡ଼ ଚାପ ନେବା। ଛୋଟ ଚାପ ନେଲେ ଅସୁବିଧା ହେବ କରିବା ପାଇଁ, ବଡ଼ ଚାପ ନେବା। ଏଇ ଯେଉଁ ଚାପ, ଏଇ ଚାପକୁ ଆମେ ଅଧାରୁ ଅଧିକ ୟାର ପୁଣି ଚାପ ନେବା। ଆଉ ଏଠି ଗୋଟେ ଚାପ, ଆଉ ଏଇଠୁ ଏଇ ବିନ୍ଦୁ ରଖିକି ଏଇଠି ଗୋଟେ ଚାପ ଦେବା। ତାପରେ ସି ଠାରୁ ଏଇଟା ଗାର ଟାଣିକି ଯୋଡ଼ିଦେବା। ତାହେଲେ ଏଇଟା କ'ଣ ହେଇଗଲା? ସି କୋଣଟା ସମଦ୍ୱିଖଣ୍ଡ ହେଇଗଲା। ଆମେ ୟାର ନାଁ ବି ଦେଇପାରିବା, ୟାର ନାଁ ଦେଇଦେବା ଆମେ ଡି। ତାହେଲେ ଏଇଟା ହେଇଗଲା।
2 ନମ୍ବର, ତ୍ରିଭୁଜ ABCର AB ଆଉ AC କେତେ? 5.7 ସେଣ୍ଟିମିଟର ଆଉ କୋଣ ଏ ହେଲା 120 ଡିଗ୍ରୀ। ତାହେଲେ ତ୍ରିଭୁଜଟି ଅଙ୍କନ କରି କୋଣ ବି ଆଉ କୋଣ ସିର ପରିମାଣ ମାପି ଲେଖ, ସେମାନଙ୍କର ମଧ୍ୟରେ ଥିବା ସମ୍ପର୍କ ଲେଖ।
ରଫ୍ ଚିତ୍ର ଅଙ୍କନ କରିବା। ଏଇଟା ହେଇଗଲା ଏ, ଏଇଟା ବି ଆଉ ଏଇଟା ସି। ତାହେଲେ କ'ଣ କହିଛି? AB ଆଉ AC କେତେ? 5.7 ସେଣ୍ଟିମିଟର, ମାନେ ଏଇଟା 5.7 ସେଣ୍ଟିମିଟର, ଏଇଟା ବି 5.7 ସେଣ୍ଟିମିଟର। ଆଉ କୋଣ ଏଟା କ'ଣ? 120 ଡିଗ୍ରୀ, ମାନେ ଏଇଟା ହେଇଗଲା 120 ଡିଗ୍ରୀ। ତାହେଲେ ଆମେ ଏଠାରେ କ'ଣ କରିବା? ଏଠାରେ ତ ଭୂମି ନାହିଁ, ତାହେଲେ ଆମେ AB ନହେଲେ AC ଭିତରୁ ଯେଉଁଟାକୁ ବି ଗୋଟେ ଭୂମି କରିକି ଆମେ ନେଇଯିବା। ମୁଁ AB କୁ ନେଉଛି। AB ନେଲି, ହେଲେ କେତେ ଆମେ ଏଠି ଭୂମି ଟାଣିବା? 5.7 ସେଣ୍ଟିମିଟର ହେଇଗଲା, 5.7 ସେଣ୍ଟିମିଟର। ୟାର ନାଁ ଦେଇଦେବା ଆମେ ଏ ଆଉ ବି। ଏଠାରେ ଭୂମି ନଥିଲା, ସେଥିପାଇଁ ମୁଁ ଏ ବି, ଏଇ ଦୁଇଟା ଭିତରୁ ଯେଉଁଟା ବି ଆମେ ନେଇପାରିବା। ଏଇଟା ହେଇଗଲା କେତେ? 5.7 ସେଣ୍ଟିମିଟର। ତାପରେ ଏ ବିନ୍ଦୁରୁ କେତେ? 120 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏ ବିନ୍ଦୁରୁ ଆମେ ଗୋଟେ ଚାପ ଅଙ୍କନ କରିବା। ଆମେ 160 ଡିଗ୍ରୀରେ କ'ଣ ଗୋଟେ ଚାପ ନେଉଥିଲେ, ଏଠୁ ରଖିକି ଗୋଟେ ଚାପ, 120ରେ ଆମେ ପୁଣି ଆଉ ଗୋଟେ ନେଇଯିବା। ଏଇଟା ହେଇଗଲା 120। ୟାକୁ ଆମେ ଗାର ଟାଣିକି ଯୋଡ଼ିବା। ଆଉ ଏଇଟା କେତେ ନେବା? ଏଇଟା ସି ବି ହେବ ହେଲେ ଏଇଟା କେତେ? 5.7 ସେଣ୍ଟିମିଟର ନେବା। ଏଇଠି ହେଲା 5.7 ସେଣ୍ଟିମିଟର। ଆମେ ଏଇଠୁ ଏଇଟା ଆମେ ପାଇଲେ ସି ବିନ୍ଦୁ, ଏଇଟା 5.7 ସେଣ୍ଟିମିଟର ଆଉ ଏଇଟା 120 ଡିଗ୍ରୀ। ସି ବିନ୍ଦୁରୁ ଆମେ ବି ବିନ୍ଦୁକୁ ଯୋଡ଼ିଦେବା। ତାପରେ ଆମେ ବି କୋଣ ଆଉ ସି କୋଣର ପରିମାଣ ମାପିବା। ତାହେଲେ ଏଇଟା ହେଇଗଲା କେତେ? ବି ବିନ୍ଦୁରୁ ଏଇ କୋଣ ହେଇଗଲା କେତେ? 30 ଡିଗ୍ରୀ। ତାପରେ ସିରୁ ମାପିବା। ସି ବିନ୍ଦୁରୁ ବି ପୁରା 30 ଡିଗ୍ରୀ, ମାନେ ଏଇ ତିନିଟା କୋଣ, ଏଇଟା 30, ଏଇଟା 120, 30 30 60, ଆଉ ଏଇଟା 120 ମାନେ 180 ଡିଗ୍ରୀ। ତାହେଲେ କୋଣ ବି ଆଉ କୋଣ ସି ସମାନ 30 ଡିଗ୍ରୀ, ମାନେ ଏ କୋଣ, ବି କୋଣ ଆଉ ସି କୋଣର ସମଷ୍ଟି ମିଶିକି ହେଇଗଲା 180 ଡିଗ୍ରୀ।
3 ନମ୍ବର, ତ୍ରିଭୁଜ PQR ଅଙ୍କନ କର ଯାହାର PQ 7 centimetre, PR 5.6 centimetre ଓ କୋଣ P 45 degree. ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କର। PQ ବାହୁ ପ୍ରତି ଲମ୍ବ ଅଙ୍କନ କର।
ଚିତ୍ର ଅଙ୍କନ କରିବା। ଏଇଟା ହେଇଗଲା PQR। ତାହେଲେ କ'ଣ କହିଛି? PQ କେତେ? PQ ହେଇଗଲା 7 ସେଣ୍ଟିମିଟର। ତାପରେ PR ହେଇଗଲା 5.6 ସେଣ୍ଟିମିଟର। ଆଉ କୋଣ ପି କେତେ? 45 ଡିଗ୍ରୀ, ମାନେ ଏଇଟା 45 ଡିଗ୍ରୀ। ତାପରେ ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ PQ ବାହୁ ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଆମେ ପ୍ରଥମେ ଏଠାରେ ଗୋଟେ ସରଳ ରେଖା ଅଙ୍କନ କରିବା ଆଉ ତାକୁ କେତେ? 7 ସେଣ୍ଟିମିଟର, ଏଇଟା PQ ହେବ। ତାହେଲେ ଏଇ ବିନ୍ଦୁରୁ ଆମେ ମାପିକି ଏଇଟା ନେଇଯିବା 7 ସେଣ୍ଟିମିଟର। ଏଇଟା ହେଲା 7 ସେଣ୍ଟିମିଟର ଆଉ ୟାର ନାଁ ଦେବା ପି, ଏଇଟା କ୍ୟୁ। ଏଇ ବିନ୍ଦୁରୁ 45 ଡିଗ୍ରୀ ଅଙ୍କନ କରିବା। ତାହେଲେ ଆମେ ଏଠାରେ ଗୋଟେ ଚାପ ନେଇଯିବା। ପ୍ରଥମେ ମୁଁ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବି, ତାପରେ 45 ଡିଗ୍ରୀ। ତାହେଲେ 90 ଡିଗ୍ରୀ ଏଇଟା ହେଇଗଲା, ଗୋଟେ ଚାପ ନେଲି। ତାପରେ ମୁଁ 60 60 ଅଙ୍କନ କରିବି। ଏଇଟା 60, ଏଇଟା 60। ତାହେଲେ ଆମେ ପ୍ରଥମ 60ଟାକୁ ଛାଡ଼ିଦେବା, ଦ୍ୱିତୀୟ 60କୁ ଆମେ ସମଦ୍ୱିଖଣ୍ଡ କରିବା। ମାନେ ଏଇଟା ଗୋଟେ ଚାପ ନେଲି, ଏଠୁ ରଖିକି ଏଠି ଗୋଟେ ଚାପ ନେଲି, ଏଇଟା ହେଇଗଲା କେତେ? 90 ଡିଗ୍ରୀ। ଏଇଟା ଆମେ ସମାନରେ ରଖିକି ଗାର ଟାଣିଦେବା। ଏଇଟା ହେଇଗଲା 90 ଡିଗ୍ରୀ, ମାନେ ଏଇଟା 60 ଆଉ ଏଇଟା 30 ମିଶିକି ଏଇଟା 90 ଡିଗ୍ରୀ। ତାପରେ ଆମେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ କେତେ ହେବ? 45 ଡିଗ୍ରୀ। ତାହେଲେ ମୁଁ ଏଇ ଚାପରୁ ଅଧାରୁ ଅଧିକ ନେଇଯିବି ଟିକେ, ବା ଏଇ ଚାପକୁ ହିଁ ରଖିକି କଲେ ହେବ। ଏଇଠୁ ମୁଁ ଗୋଟେ ଚାପ ନେଲି, ତାପରେ ଏଇ 90 ଡିଗ୍ରୀରୁ ରଖିକି ଏଇଠି ଗୋଟେ ଚାପ ନେଲି। ଏଇଟା ହେଇଗଲା ଆମର କେତେ? 45 ଡିଗ୍ରୀ। ୟାକୁ ଆମେ ଗାର ଟାଣିଦେବା। ତାହେଲେ ଆମେ କ'ଣ କରିବା ଏବେ? ପି ରଶ୍ମି, ମାନେ ଯେଉଁ ଏଇଟା 45 ଡିଗ୍ରୀ ଆମର ବାହାରିଲା, ଏଇ ଉପରେ, ମାନେ ଏଇ ରଶ୍ମି ଉପରେ ଆମେ କେତେ କରିବା? 5.6 ସେଣ୍ଟିମିଟର। ତାହେଲେ ଏଠୁ ମାପିକି ଆମେ 5.6 ସେଣ୍ଟିମିଟରରେ ଗୋଟେ 5.6 ସେଣ୍ଟିମିଟର, ମାନେ ଏଇଟା ହେଇଗଲା ଆମର ଆର୍। ଏବେ ଆମେ ଆର୍ ଆଉ କ୍ୟୁକୁ ଯୋଡ଼ିଦେବା। ଏଇଟା ହେଇଗଲା 45 ଡିଗ୍ରୀ ଆଉ ଏଇଟା ହେଇଗଲା 5.6 ସେଣ୍ଟିମିଟର। ଏବେ ଆମେ କ'ଣ କରିବା? ଆର୍ ବିନ୍ଦୁରୁ PQ ବାହୁ ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଲମ୍ବ ଅଙ୍କନ କରିବା ପାଇଁ ଆମେ ଏଠି ଚାପ ନେଇକି କରିବା। ଏଇ ଆର୍ ବିନ୍ଦୁରେ ରଖିକି ଆମେ ଏମିତି ଚାପ ନେବା, ଯେମିତିକି ଏଇଟା ତୁମେ ନିଜେ କଲେ ଜାଣିପାରିବ। ଏଇଟା ଆମେ ଚାପ ଗୋଟେ ନେବା। ଏଇଟା ମୁଁ ଚାପ ନେଲି। ତାପରେ ଏଇଠୁ ଏଇଠୁ ଅଧାରୁ ଅଧିକ ନେଇକି ମୁଁ ଏଇଠି ଗୋଟେ ଟାଣିଲି, ତାପରେ ଏଇଠି ରଖିକି ଏଇଠୁ ଗୋଟେ ଚାପ ନେଲି। ଏଇଟା ଯେଉଁଠି ସଂଯୋଗ କଲେ ଏଇଟା ଆମର ଆର୍ ବିନ୍ଦୁ କ'ଣ ହେଇଗଲା? ସମଦ୍ୱିଖଣ୍ଡ ହେଇଗଲା। ଆର୍ ବିନ୍ଦୁରୁ ଆମେ ଗାର ଟାଣିଦେବା। ତାହେଲେ ଏଇଟା ହେଇଗଲା କେତେ? 45 ଡିଗ୍ରୀ। ଏ PQ ହେଲା 7 ସେଣ୍ଟିମିଟର। ଆମେ ଏହାର ନାଁ ଦେଇଦେବା ଏସ୍। ତାହେଲେ ଏଇଟା ହେଇଗଲା। ତାପରେ ଏବେ 4 ନମ୍ବର କରିବା।
ତ୍ରିଭୁଜ ABC ଅଙ୍କନ କର, ଯେପରି କୋଣ ବି 75 ଡିଗ୍ରୀ ଆଉ AB 3 centimetre, BC 4 centimetre ହେବ।
ଆମେ ରଫ୍ ଚିତ୍ର ସେମିତି ଅଙ୍କନ କରିବା। ଏଇଟା ହେଇଗଲା ତ୍ରିଭୁଜ ABC। BC କ'ଣ କହିଲା? ବି କୋଣଟା ହେଇଗଲା 75 ଡିଗ୍ରୀ, ମାନେ ଏଇଟା 75 ଡିଗ୍ରୀ, ଆଉ AB ହେଲା 3 ସେଣ୍ଟିମିଟର ଆଉ BC ହେଲା 4 ସେଣ୍ଟିମିଟର। ଏଠାରେ ନେଇଯିବା ଗୋଟେ ସରଳ ରେଖା ଅଙ୍କନ କରିବା, ଯେଉଁଟାକି କ'ଣ BC। ତାହେଲେ ଏଇ ବିନ୍ଦୁରୁ ଆମେ କ'ଣ କରିବା? କେତେ କହିଲା? BCଟା 4 ସେଣ୍ଟିମିଟର, ତାହେଲେ ଏଇଟା ହେଇଗଲା 4 ସେଣ୍ଟିମିଟର। ଏଇଟା ବି, ଏଇଟା ସି, ଏଇଟା ହେଇଗଲା 4 ସେଣ୍ଟିମିଟର। ଆମେ ଏବେ ବି ବିନ୍ଦୁରେ ରଖିକି କ'ଣ 75 ଡିଗ୍ରୀ ଅଙ୍କନ କରିବା। ଆମେ ପ୍ରଥମେ କ'ଣ ଗୋଟେ ଚାପ ଅଙ୍କନ କରିବା, 90 ଡିଗ୍ରୀ ପ୍ରଥମେ ଅଙ୍କନ କରିବା ଆମେ। ତାହେଲେ ଏଇଟା ଗୋଟେ ଚାପ ଅଙ୍କନ କଲି ମୁଁ, ତାପରେ ଏଇଠୁ 60 ଡିଗ୍ରୀ, ଆଉ ଏଇଟା ଆଉ ଗୋଟେ 60, 120। ତାପରେ ଏଇ 60କୁ ଆମେ ସମଦ୍ୱିଖଣ୍ଡ କରିବା 90 ଡିଗ୍ରୀ। ତାହେଲେ ଏଇଠୁ ରଖିକି ଏଇ ବିନ୍ଦୁରୁ ଆଉ ଏଇଟା ରଖିକି ଆମେ ସମଦ୍ୱିଖଣ୍ଡ କଲେ ଚାପ ନେଇକି ଏଇଟା ହେଇଗଲା କେତେ? 90 ଡିଗ୍ରୀ। ଏଇଟା ହେଇଗଲା 90 ଡିଗ୍ରୀ। ତାପରେ ଆମେ କ'ଣ କରିବା? 30 ଡିଗ୍ରୀକୁ ଆମେ 15 15 ମାନେ ଅଧା କରିବା। ଏଇଟା 30 ଡିଗ୍ରୀ, ଏଇଟା 60, ଏଇଟା 30। ତାହେଲେ ଆକୁ ଆମେ ଅଧା କରିବା ମାନେ 15 ହେବ। ତାହେଲେ 60ରେ 15 ମିଶିଲେ 75 ହେବ। ତାହେଲେ ମୁଁ ଏଇଟା ବି ସେମିତି କରିବି, ଅଧାରୁ ଅଧିକ ଚାପ ନେଇକି ଏଠି ଗୋଟେ, ତାପରେ ଏଇ 90 ଡିଗ୍ରୀ ଯେଉଁ ହେଇଛି ଏଇଠି ରଖିକି ଏଇଠି ଗୋଟେ। ଏଇଟା ଯେଉଁ ଛେଦ କଲା ଏଇ ଚାପଟା, ୟାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ମାନେ ଏଇଟା 60 ଥିଲା, ଏଇଟା 15, ଏଇଟା ହେଇଗଲା 75 ଡିଗ୍ରୀ। ଆଉ ତାପରେ କ'ଣ କରିବା? ବି ବିନ୍ଦୁରୁ ରଶ୍ମି, ଏଇ ଯେଉଁ ବି ରଶ୍ମିଟା କ'ଣ 3 ସେଣ୍ଟିମିଟର ହେବ ହେଲେ ଇଏ ବାହାରିବ। ତାହେଲେ ଆମେ ଏଠୁ ବି ବିନ୍ଦୁରୁ ମାପିଦେବା 3 ସେଣ୍ଟିମିଟର। ଏଇଟା ହେଇଗଲା 3 ସେଣ୍ଟିମିଟର। ଆମେ ୟାକୁ ଆଉ ୟାକୁ ଯୋଡ଼ିଦେବା। ଏଇଟା ହେଇଗଲା ଏ ବିନ୍ଦୁ। ଆଉ ଏଇଟା କେତେ ବାହାରିଲା? 3 ସେଣ୍ଟିମିଟର।
ପିଲାମାନେ, ଅନୁଶୀଳନୀ 4 ବିଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.